ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗେଣ୍ଡୁ ଫୁଲ ଗୋଟେ ଏମିତି ଫୁଲ ଯେଉଁଟାକି ଭଲରେ ହେଉ ବା ମନ୍ଦରେ ହେଉ ସବୁଥିରେ ଗେଣ୍ଡୁ ଫୁଲ ଦରକାର ପଡ଼ିଥାଏ। ବା ଏଇ ଗେଣ୍ଡୁ ଫୁଲ ଆମର ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହେଉଛି ତାହା ସଫିସିଏଣ୍ଟ ନୁହେଁ, ତା ଆନ୍ଧ୍ରରୁ ମଧ୍ୟ ଆସୁଛି ଏବଂ ଆନ୍ଧ୍ରରୁ ଯେଉଁ ଆସୁଛି ସିଏ ବର୍ଷ ଯାକ ଆସୁଛି। କିନ୍ତୁ ଆମର ଓଡ଼ିଶାରେ ଯେଉଁ ଚାଷ ହେଉଛି ଗେଣ୍ଡୁ ଫୁଲ ଚାଷ, ସିଏ ସିଜିନ୍ ହିସାବରେ ହେଉଛି, ମାନେ କେବଳ ପ୍ରାୟତଃ ଶୀତ ଦିନରେ ଦେଖିବା ପାଇଁ ମିଳେ। ତ ଓଡ଼ିଶାରେ ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଠିକି ଖରା ଦିନରେ ମଧ୍ୟ ଗେଣ୍ଡୁ ଫୁଲ ଚାଷ ହେଉଛି। ଆମେ ଅଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ, ପାଖାପାଖି ଛତିଶଗଡ଼ ବର୍ଡ଼ରରେ। ତ ଆଜି ଆମେ ଯେଉଁ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବୁ, ସିଏ ଖରା ଦିନରେ ମଧ୍ୟ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ତ କେମିତି ଏ ଚାଷ ହେଉଛି ବା ୟାର ଡିମାଣ୍ଡ ଏ ଏରିଆରେ କେମିତି ଅଛି, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା ପାଇଁ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି କୃଷ୍ଣ କୁମାର ପଟେଲ।
ଏ ଜାଗାର ଆଡ୍ରେସଟା ଟିକେ କୁହନ୍ତୁ।
ଏଠି ଗାଁଟା ହେଉଛି ସାମ୍ପାଲି, ବ୍ଲକ ଅମ୍ବାଭୋନା, ଜିଲ୍ଲା ବରଗଡ଼।
ଯେଉଁ ଛତିଶଗଡ଼ ବର୍ଡ଼ରଠୁ ଇଏ କେତେ ଦୂର ହେବ?
ଏଟା ହେଇଯିବ 8-10 କିଲୋମିଟର।
ତେବେ ଯେଉଁ ଗେଣ୍ଡୁ ଫୁଲ ଚାଷ ଆପଣ କରିଛନ୍ତି, ଇଏ ଚାଷ ଆପଣ କେତେ ବର୍ଷରୁ ହେଲାଣି କରୁଛନ୍ତି?
ଏଇଟା 4 ବର୍ଷ ହେଲାଣି କରୁଛି।
ତ ପ୍ରାୟତଃ ଦେଖାଦିଏ ଆମ ଓଡ଼ିଶାରେ କେବଳ ଶୀତ ଦିନରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଆପଣ ଏଠି ଖରା ଦିନ, ବର୍ତ୍ତମାନ ଯେଉଁ ପ୍ରବଳ ଖରା ଅଛି, ଏ ଖରା ଦିନରେ ଆପଣ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ତ ଇଏ ଆମେ ମଧ୍ୟ ଦେଖୁଛୁ ଗଛ ମଧ୍ୟ ବହୁତ ଭଲ ଅଛି ଏବଂ ଫୁଲ ପୁରା ହରାଭରା ଅଛି। ତ କେଉଁ ପ୍ରକାର ଭାବରେ ଚାଷ କରୁଛନ୍ତି ଆପଣ?
ଆମେ ତ ଏଇଟା ବର୍ଷକୁ ପ୍ରାୟ 3 ଥର କରୁ, ଶୀତ ଦିନ, ଖରା ଦିନ, ବର୍ଷା ଦିନ। ଏବେ ଜାନୁଆରୀରେ ଲଗା ହେଇଛି, ଡିସେମ୍ବରରେ ଲଗା ହେଇଛି। ଆଉ ଫେବୃଆରୀରୁ ଫୁଲ ଆରମ୍ଭ ହେଇଛି। ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ ପର୍ଯ୍ୟନ୍ତ ଏଇଟା ଫୁଟିବ।
ଆଚ୍ଛା, 3 ମାସ ଫୁଟିବ।
3 ମାସ ଫୁଟିବ।
ତାପରେ କ'ଣ ଫୁଲ କମିଯିବ?
ତାପରେ ଫୁଲ କମିଯିବ, ଗଛ ଶୁଖିଯିବ। ୟା ପରେ ଆମେ ଅନ୍ୟ ଜାଗାରେ ଲଗା ହେଉଛି।
ମାନେ ପ୍ଲଟ୍ ଚେଞ୍ଜ କରୁଛନ୍ତି?
ପ୍ଲଟ୍ ଚେଞ୍ଜ କରାହେଉଛି। ସେ ଜାଗାରେ ପୁଣି ଇଏ ସରିବ, ସେ ଆରମ୍ଭ ହେବ। ଏମିତି ବର୍ଷକୁ ପ୍ରାୟ 3 ଥର ଲଗା ହେଉଛି।
ବର୍ଷକୁ 3 ଥର ଯାକ ଚାଷ କରୁଛନ୍ତି। ମାନେ ଯେତେବେଳେ ବି ଆପଣଙ୍କ ପାଖରେ ଆସିଲେ, ଧରନ୍ତୁ ବେପାରୀ ଆସୁଛନ୍ତି, ଫୁଲ ପାଉଛନ୍ତି?
ହଁ, ଫୁଲ ପାଉଛନ୍ତି।
ତେବେ ଆପଣ ଯେଉଁ ଚାଷ କରୁଛନ୍ତି, ଏ ଚାରା କେଉଁଠୁ ପାଉଛନ୍ତି ବା କେମିତିକା ଚାରା ଲଗାଉଛନ୍ତି?
ମୁଁ ତ ଆରମ୍ଭରୁ ଗମ୍ଭାରୀପାଲି କେବିକେରୁ ପାଇଥିଲି ଗଛ ଚାରାଟା, ସେଠୁ ଆରମ୍ଭ କଲି। ତାପରେ ମୁଁ ନିଜେ କଟିଂ କରିକି ଚାରା କରି କରି ନିଜେ କରୁଛି ସେଟା।
ମାନେ 4 ବର୍ଷ ପୂର୍ବରୁ ଯେଉଁ ଆରମ୍ଭ କରିଥିଲେ, ସେଇ ଚାରାକୁ ଆପଣ ରଖି ରଖି ପୁଣି ଚାଷ କରୁଛନ୍ତି।
ସେଇଟା।
ପ୍ରତ୍ୟେକ ବର୍ଷ କେବଳ ପ୍ଲଟ୍ ଚେଞ୍ଜ କରୁଛନ୍ତି?
ହଁ, ପ୍ଲଟ୍ ଚେଞ୍ଜ ହେଉଛି।
ତେବେ ଗୋଟେ ପ୍ଲଟ୍ରେ କେତେ ଥର ହେଇପାରିବ?
ଗୋଟେ ପ୍ଲଟ୍ରେ 2 ଥର ହେଇପାରିବ।
ଧରନ୍ତୁ ୟାକୁ ଆପଣ ଭଲ ଭାବରେ ଦେଖାଶୁଣା କରୁଛନ୍ତି, ଗୋଟେ ଗଛ କେତେ କେଜିର ଫୁଲ ଦେଇଥାଏ? କି ଫୁଲ ତ କେଜି ହିସାବରେ ବିକ୍ରି ହେଉଛି ନା?
ହଁ, କେଜି।
ଗୋଟେ ଫୁଲ କେତେ କେଜିର ଫୁଲ ଦେଇପାରିବ?
ଗୋଟେ ଗଛ ଯଦି ଭଲ ଅଛି, ପ୍ରାୟ 1.5 କେଜି ଫୁଲ ଦେଇଦେବ।
1.5 କେଜି ଫୁଲ ଆସିଯିବ ଗୋଟେ ଗଛରୁ। ଫୁଲର ରେଟ୍ କେତେ ରହୁଛି ଏପଟେ?
ଫୁଲ ତ ଆମେ ଏବେ ଲୋକାଲରେ 60 ଟଙ୍କା କେଜି ପ୍ରତି।
ଆଚ୍ଛା, ତାହେଲେ 1.5 କେଜି ଫୁଲ ହେଲେ ଆପଣ ଗୋଟେ ଗଛରୁ 90 ଟଙ୍କାରୁ 100 ଟଙ୍କା ଭିତରେ ପାଇପାରିବେ।
ହଁ।
ତେବେ ଏଇ ଯେଉଁ ଜାଗାରେ ଯେତିକି ଆପଣ ଗଛ ଲଗେଇଛନ୍ତି, ଏତିକି ଜାଗା କେତେ ଜାଗା ଅଛି?
ପ୍ରାୟ ଏଇଟା 80 ଡିସମିଲ ଜାଗା ହେବ।
ଆଜ୍ଞା, ଏଥିରେ କେତେ ପିସ୍ ଗଛ ଲାଗିଛି?
ଏଠି 8000 ଖଣ୍ଡେ ଗଛ ଚାରା ଲାଗିଛି।
କେତେ ଫୁଟ ବାଇ କେତେ ଫୁଟରେ ଗଛ ଲଗାଉଛନ୍ତି?
ଏଇଟା ଆମେ ମନ୍ଦାକୁ ମନ୍ଦା ଗଲେ ପ୍ରାୟ 1.5 ଫୁଟ, ଆଉ ଧାଡ଼ି ହିସାବରେ 4 ଫୁଟ।
ଆଉ ୟାକୁ ଆପଣ ଜଳସେଚନ ପାଇଁ ଡ୍ରିପ୍ ଇରିଗେସନର ବ୍ୟବସ୍ଥା କରିଛନ୍ତି?
ଡ୍ରିପ୍ର ବ୍ୟବସ୍ଥା ଅଛି।
ଡ୍ରିପ୍ ଠିକ୍ ଠାକ୍ ଚାଲୁଛି ନା କିଛି ପ୍ରୋବ୍ଲେମ୍ ଅଛି?
ଡ୍ରିପ୍ ଠିକ୍ ଅଛି।
ତେବେ 8000 ଗଛ ଆପଣ ଲଗେଇଛନ୍ତି, ସେଇଥିରୁ ଗୋଟେ ଗଛ ପିଛା ଖର୍ଚ୍ଚ କେତେ ଆସୁଛି? ଯଦି ଜଣେ ଚାଷୀ ଭାଇ ଚାରା କିଣିକି କରୁଛନ୍ତି, ତ ସାର, ଖତ, ହଳ ସବୁ ବାବଦରେ ଖର୍ଚ୍ଚ କେତେ ଆସିବ ଗୋଟେ ଗଛ ପିଛା?
ଗୋଟେ ଗଛ ପିଛା ହାରାହାରି 18ରୁ 20 ଟଙ୍କା ଖର୍ଚ୍ଚ ଆସିବ।
18-20 ଟଙ୍କା ଖର୍ଚ୍ଚ ଆସୁଛି। ତେବେ ଏଇଥିରୁ ପ୍ରଫିଟ୍ କେତେ ଆସୁଛି ଆପଣଙ୍କର?
ଏଥିରେ ଲକ୍ଷେରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆମର ପ୍ରଫିଟ୍ ଅଛି, ଖର୍ଚ୍ଚ କାଟିଦେଲେ।
ହଁ, ସେଇ ହିସାବରେ ଦେଖିବା ପାଇଁ ଗଲେ ଆପଣଙ୍କର 60 ଟଙ୍କା ଯେହେତୁ ଫୁଲ ରେଟ୍ କହିଲେ ଆପଣ, ତ ଅଧିକ ହେବା କଥା।
ନା, ସେଇଟା ଆମ ଖୁଚୁରା ରେଟ୍ଟା 60 ଟଙ୍କା। ଆମେ ହୋଲସେଲ୍ ଦେଲା ବେଳକୁ ବରଗଡ଼, ସମ୍ବଲପୁର ଯାହା ବି ଦେଉଛୁ, 30ରୁ 35 ଟଙ୍କା ବିକ୍ରି ହେଉଛି।
ହଁ ହଁ ତାହେଲେ ଯଦି 60 ଟଙ୍କା ଲେଖା ଖୁଚୁରା ରେଟ୍ରେ ଯାଆନ୍ତା, ତାହେଲେ ଗୋଟେ ଗଛ ପିଛା 70-80 ଟଙ୍କା ବା 90 ଟଙ୍କା ପର୍ଯ୍ୟନ୍ତ ଇନକମ୍ ହୁଅନ୍ତା।
ହଁ।
କିନ୍ତୁ ଯେହେତୁ ଆପଣ ତ ପାଇକାରୀ ରେଟ୍ରେ ବିକ୍ରି କରୁଛନ୍ତି, ତେଣୁ ସେଇ ହିସାବରେ କମ୍ ଆସୁଛି।
କମ୍ ଆସୁଛି।
ତେଣୁ ମୋଟାମୋଟି ଦେଖିବା ପାଇଁ ଗଲେ 80 ଡିସମିଲ୍ ବା ଗୋଟେ ଏକରର ଜାଗାରେ ଯଦି ଜଣେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, 3 ମାସର ଫସଲ ହୁଏ, 3 ମାସ 3.5 ମାସର ଫସଲ, ତ ୟାକୁ ଯଦି ଚାଷ କରୁଛନ୍ତି ତାହେଲେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ପ୍ରଫିଟ୍ ଆସିବ ଗୋଟେ ଏକରରେ।
ଗୋଟେ ଏକରରେ।
ତେବେ ଗୋଟେ ଜାଗାକୁ ସିଏ ଗୋଟେ ବର୍ଷରେ କେତେ ଥର ଏଇ ଗେଣ୍ଡୁ ଫୁଲ ଚାଷ ପାଇଁ ଜଣେ ଚାଷୀ ବ୍ୟବହାର କରିପାରିବେ?
ଦୁଇଥର କରିପାରିବେ।
3-3 ମାସ କରିକି ଗୋଟେ ଫସଲ ରହୁଛି, ସିଏ ସେଇଥିରୁ ଦୁଇଥର ଗେଣ୍ଡୁ ଫୁଲ ଚାଷ କରିପାରିବେ।
ଦୁଇଥର କରିପାରିବେ।
ତେବେ ଯେତେବେଳେ ଆପଣ ଚାଷ ଆରମ୍ଭ କଲେ, ସେତେବେଳେ ଲୋକାଲ ମାର୍କେଟକୁ ଦେଖିକି ଆରମ୍ଭ କରିଥିଲେ ନା ମାର୍କେଟ ଏଠି ଅଛି କି ନାହିଁ ସେ ବାବଦରେ କିଛି ବୁଝି ବିଚାରି ଆରମ୍ଭ କରିଥିଲେ?
ମୁଁ ତ ଆରମ୍ଭଟା ଗୋଟେ ସଉକରୁ କରିଥିଲି। ଛୋଟ ଜାଗାଟେ।
ହଁ ହଁ
ସେଠୁ ମାର୍କେଟିଂ ଠିକ୍ ଆରମ୍ଭ ହେଲା। ଆମର ଲୋକାଲ ବି ନେଇ ଗଲେ ଆଉ ବରଗଡ଼କୁ ବି ଆମେ ପଠେଇ ବସିଲୁ କମ୍ କମ୍।
ଧରନ୍ତୁ ଏଠି ଛତିଶଗଡ଼ ପାଖ ହେଉଛି, ଛତିଶଗଡ଼ରେ ଆପଣଙ୍କର ଫୁଲ ମାର୍କେଟଟା ଭଲ ଅଛି ନା ବରଗଡ଼ରେ ଭଲ ମାର୍କେଟ ଅଛି?
ଆମ ବରଗଡ଼ରେ ଭଲ ମାର୍କେଟ ଅଛି।
ତେବେ ଯଦି ଜଣେ ବରଗଡ଼ ଏରିଆରେ କରୁଛନ୍ତି ଗେଣ୍ଡୁ ଫୁଲ ଚାଷ, ସିଏ କ'ଣ ବର୍ଷ ଯାକ କରିପାରିବେ?
ହଁ, ସେ ଯଦି ମାର୍କେଟିଂ ଠିକ୍ କରିପାରିବେ।
ଆଜ୍ଞା, ଆଉ ପାଣିର ବ୍ୟବସ୍ଥା ଯଦି ରହୁଛି?
କରିପାରିବେ। ପାଣିର ବ୍ୟବସ୍ଥା ଠିକ୍ ଥିବ, ହୋଇପାରିବ।
ଆଜ୍ଞା। ତେବେ ଫୁଲ ଚାଷ ପାଇଁ ମଧ୍ୟ ସରକାରଙ୍କର କିଛି ସହାୟତା ରହୁଛି, ସେସବୁ ସହାୟତା ଆପଣ କେବେ ପାଇଛନ୍ତି କି?
ନାଇଁ, ଏବେ ପର୍ଯ୍ୟନ୍ତ ପାଇନି।
ବା ଏ ବାବଦରେ କେହି ଆପଣଙ୍କୁ ଜଣେଇଛନ୍ତି କି ସରକାର ତରଫରୁ ଏମିତି କିଛି ସହାୟତା ଅଛି, ସେ ବାବଦରେ କେହି ଜଣେଇଛନ୍ତି ଆପଣଙ୍କୁ?
ହଁ, ଅଛି, ଅନେକ ଲୋକ ଜଣେଇଛନ୍ତି।
ହୁଁ ହୁଁ
ଆଉ ସେଥିରୁ ସେ ମାନେ ଡ୍ରିପ୍ଟା ବି ପାଇପାରିଥିଲୁ, ସେ ଫୁଲ ଚାଷକୁ ଦେଖିକରି ଆମକୁ।
ଆଚ୍ଛା, ଡ୍ରିପ୍ଟା ପାଇଛନ୍ତି।
ହେଇପାରିଥିଲା।
ତେବେ ଡ୍ରିପ୍ରେ ଆପଣ କେତେର ସବସିଡ଼ି ପାଇଛନ୍ତି?
ଡ୍ରିପ୍ରେ 90% ସବସିଡ଼ି ପାଇଛୁ ଏବେ।
ଯେତିକି ଟଙ୍କାର ପ୍ରୋଜେକ୍ଟ 10% ଆପଣ ଦେଇଛନ୍ତି, ବାକି 90% ସରକାର ତରଫରୁ ଆସିଛି।
ହଁ। ସରକାର ତରଫରୁ ପାଇଛୁ। ଆଉ ଏବେ 2018ରେ ବହୁତ ଗୋଟେ ଏକର ଚାଷ ହୋଇଥିଲା। ଆମର ଭୁବନେଶ୍ୱରରୁ ବି ଆସିଥିଲେ ଆମର ମୁଖ୍ୟ ଶାସନ ସଚିବ ଅରୋରା ଆଜ୍ଞା ଆସିଥିଲେ।
ହୁଁ ହୁଁ
ସେ ବି ଦେଖିକରି ବହୁତ ଉତ୍ସାହିତ କରିଥିଲେ ମୋତେ।
ଆଜ୍ଞା। ତେବେ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଭଲ ପ୍ରଫିଟ୍ ମଧ୍ୟ ଏଥିରେ ଅଛି। ରୋଗ ପୋକ କ'ଣ ରହିଛି ଏଥିରେ?
ରୋଗ ବିଭିନ୍ନ ପ୍ରକାରର ରୋଗ ଲାଗିଥାଏ ଏଠି ବି। ଯେମିତି ଆମେ ବାଇଗଣ ଲଙ୍କାରେ ଯେମିତି ରୋଗ ଲାଗିଥାଏ, ଠିକ୍ ସେହିପରି ଏଥିରେ ବି ଲାଗିଥାଏ।
ତେଣୁ ମୋଟାମୋଟି ଭାବରେ ଯଦି ଜଣେ ଚାଷ କରିବା ପାଇଁ ଆରମ୍ଭ କରନ୍ତି ଗେଣ୍ଡୁ ଫୁଲ ଚାଷ, ତାହେଲେ ସିଏ ବାର୍ଷିକ କେତେ ଆୟ କରିପାରିବେ?
ବାର୍ଷିକ ଯଦି କରିବେ, ଜଣେ ଇଚ୍ଛା କରିବ, ତିନି ଥର 3 ଏକର ଯଦି କରୁଛନ୍ତି, ତାହେଲେ 4ରୁ 5 ଲକ୍ଷ ସେ ଇନକମ୍ କରିପାରିବେ।
ଆଜ୍ଞା, ତେବେ ଠିକ୍ ଅଛି, ବହୁତ ଭଲ କଥା କହିଲେ ବା ଆମର ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭଲ ଉପଦେଶ ମଧ୍ୟ ଆପଣ ଦେଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଗେଣ୍ଡୁ ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।